ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଲି ଚା କରିବା ପାଇଁ। ନିଅ ତୁମ ଗରମା ଗରମ କଫି। ପଡ଼ିବ।
କୁଆଡ଼େ ବାହାରିଲ?
ମୁଁ ହାଣ୍ଡି ଶାଳକୁ।
ହାଣ୍ଡି ଶାଳକୁ ନା ଚୁଲି ପାଖକୁ?
ହାଣ୍ଡି ଶାଳ, ମୁଁ ହାଣ୍ଡି ଶାଳ।
ହଉ, ପରିବା ବାଲି ଆୟା हमारा ପରିବା ଦି। ଗୁରୁବାର ସ୍ପେଶାଲ କ'ଣ?
ଗୁରୁବାର ସ୍ପେଶାଲ ଛୁଇଁ ତରକାରୀ।
ଆଚ୍ଛା, ମୁଁ ଭାବିଲି ପରିବା ବିକି ଯାଉଛ ଗାଁକୁ।
I Rama, ଉଠୁ। ପରିବା ନଥିଲେ ପରିବା 10 ଟଙ୍କା।
ସୋ ଫ୍ରେଣ୍ଡସ୍, ଏବେ ଟିକେ ଆସିଗଲା ଆଇସ୍କ୍ରିମ୍, ଦେଖିପାରୁଥିବେ। ଏବେ ଟିକେ ଆଇସ୍କ୍ରିମ୍ ପାର୍ଟି ହେଲା।
ନା, ଯୋଉ ଆଇସ୍କ୍ରିମଟା କହିଲ।
ଗରମ ଦିନ ଏଇନା ସବୁ। ଗରମ ଦିନ ସବୁ।
ଏବେ ଏଇ ଗରମ ଦିନ ଷ୍ଟାର୍ଟ ହେଇଗଲାଣି ଆଉ।
ନା, ଆଉ ଗୋଟେ ଟଙ୍କା 5 ଟଙ୍କିଆ କୁଲଫି ଟାଇପର ଆଇସ୍କ୍ରିମ୍, କଣ ତା ନାଁଟା, ରାବିଡ୍ ଆଇସ୍କ୍ରିମ୍ ନା କି?
ନା, 25 ଟଙ୍କିଆ ଥିଲା।
ଟାଇପର ସେ ଆଇସ୍କ୍ରିମଟା।
25 ଟଙ୍କିଆ ଥିଲା।
ସେ ଯୋଉ ବାଦାମ ପିସ୍ତାର।
କୋନ ଭଳିଆ।
ଗୋଲ ଭଳିଆ।
ହଁ, ଲମ୍ବା କୋନ।
ହଁ, ସେ କହିଲା ଇଏ ଯୋଉ ଇଏ ଥିଲା ଆଉ ଯୋଉ 5 ଟଙ୍କିଆ ଟା ନା, ସେଇଗୁରା ସେ 10 ଟଙ୍କିଆ ଖୋଲା ଭଳିଆ।
ଟିକେ ପିଟି ପିଟିଟା ଲାଗୁଛି।
ନା, ପିତା ପିତା ଲାଗୁଛି କେମିତି ସେଇଆ।
ଟିକେ ଜଷ୍ଟ ପିତା ପିତା ଲାଗୁଛି।
କହୁଛି ଆଉ କେମିତି କହୁଛି ପିତା ଲାଗୁଛି।
ଏଇଭଳିଆ ଲାଗେ ଏଇଟା। ଦେଖିପାରୁଥିବେ, ଇଏ ସ୍କୁଲରୁ ପଳେଇ ଆସିଲା। ତା ପ୍ରୋଜେକ୍ଟ ଆଜି ବି ସକ୍ସେସ୍ ହେଇପାରିଲାନି।
ମତେ କହିଛନ୍ତି ଘର କରିଦବ। ସ୍କୁଲରୁ ଆସିକି ଖାଇଲ ନା? କହିଲେ ନଗି ତରକାରୀ ହେଇନାହିଁ। ଆଉ କି ତରକାରୀ ହେଇଥାନ୍ତା କୁହନି? ଶାଗ ଦେଇକି ଭାତ ଖାଇଦେଲ ନା? ପଖାଳ ତମେ ଏଇଟା ମିକ୍ସଚର ଦେଇଦେଇଥାନ୍ତା, ଭାତ ଖାଇଦେଲେ। ସେ ଚୁଡ଼ା ଗୁଣ୍ଡ ବିସ୍କୁଟ ଖାଇକି ପେଟ ପୁରିବ ନା?
ଚୁଡ଼ା ବିସ୍କୁଟ, ତା ଦେହରେ ଚେନା।
ସେ ଖାଇଲେ କଣ ପାଇଁ ଜାଣିଛ ନା? ତରତରରେ ଖାଇଦେଲେ, ଦେନ୍ ଟିକେ ମୋବାଇଲ ଦେଖିକି ଯିବେ। ଟାଇମ୍ ଦେଖନି, ଆଉ 10 ମିନିଟ୍ ଅଛି, ଟିକେ ମୋବାଇଲ ଦେଖିବେ।
ଆହୁରି ଅଧଘଣ୍ଟେ ରହିଲାଣି।
ନା।
ଆଉ 1:30 ହେଲାଣି।
ନା।
ହଁ, ଗୋଟେ ଆହୁରି ଅଧଘଣ୍ଟେ।
ଆଉ ଅଧଘଣ୍ଟେ।
2ଟା ଛୁଟି ହୁଏ।
ଏଇ ପା ଗେମ୍ ଖେଳେ ଇଏ ବି ସେଇ ଗେମ୍ ନା କଣ ସେ ଫ୍ରି ଫାୟାର ନା ପବଜି ଧନ୍ୟ ହେଲା ବୋଲ, ସିଏ ବି ସେରକମ ଖେଳୁଛନ୍ତି।
ପାଠ ପଢ, ଏଇ ଖେଳା ଖେଳି କରନା। ଆଉ 2 ବର୍ଷ ମେଟ୍ରିକ ପରୀକ୍ଷା।
ଇଏ ଡୁପ୍ଲିକେଟ ଖେଳୁଛି ଅଫଲାଇନ।
ଓହୋ।
ତ ଖେଳି ଆସେ।
ଅଫଲାଇନ ଏଟା।
ଆମ ନେଟ୍ କିଏ ଖର୍ଚ୍ଚ କରିବ?
ନେଟ୍ କିଏ ଖର୍ଚ୍ଚ କରୁଛି?
ଆରେ ନେଟ୍ ଯୋଉ ଏଇ ଲାଇନ୍ ନାହିଁ, ସେ ଖେଳି ପାରିବେ ନା? ସେଥିପାଇଁ ସିଏ ବି ଚାଲାକିଆ।
ନା, ଇଏ ଆଗେ ଖେଳେ, ଏବେ ଖେଳୁନି।
ହେଇ ଆବେଳେ ଷ୍ଟାର୍ଟ କରିଦେଇଛନ୍।
ନା, ସେଟା କାହିଁ ଖେଳିବି?
ଆଉ କଣ
ରାତିରେ ଦିନରେ ଡାକୁଛୁ, କବାଟ ଦେଇକି ଶୁଭୁଥିବ କାହା ସାଙ୍ଗରେ କଥା ହଉଥିବ।
ପୁଣି ତ ଖେଳ।
ବାବୁ ଡାକୁଥିବେ ଏବେ।
କାହା ସାଙ୍ଗରେ କଥା ହେବେ?
ଏଇ ସେଇ ମୋବାଇଲରେ ସେଇ ଲୋକ ସାଙ୍ଗରେ।
ହ୍ୟାଲୋ, ହଁ, ଭାଇ, ମାରୋ ମାରୋ ମାରୋ।
ହଁ, ଏଇଆ କଥା ହଉଥିବ, କଥା ହେଇକି।
Bhuiyan Bhuiyan, chicken biryani dinner, dinner chicken dinner next.
Friends, ଦେଖିପାରୁଥିବେ ଏପଟେ ଆମର ଭାତ ଖିଆ ଟାଇମ୍ ହେଇଗଲା।
ଟମାଟୋ ବାଇଗଣ ଏକାଥରେ ଟମାଟୋ ବାଇଗଣ ଏକାଥରେ।
ଏପଟେ ଆମର ଆସିଗଲା ଭାତ,
ସେ ତାର କରୁ
ଏକା ନା?
ଟମାଟୋ ବଡି।
ଏକା ନା, ଟମାଟୋ ଫାଳେ ନା ଟମାଟୋ ଅଧିକ, ବାଇଗଣ କମ ଅଛି।
ଏଠି ଆମର ଛିଡ଼ା ହେଇଛି।
ରହିଥିଲି ଦି ପକେଟ ଆଣିବି।
ଇଲୋ, ଏଇଟା କେମିତି ଫୁଲିଛି?
ପାମ୍ପନ।
ତେଲ ଟିକେ।
ଫ୍ରେଣ୍ଡସ୍, ଏପଟେ ଆମେ ଟିକେ ଆସିଛୁ ବରୁହାଁ, କାହିଁକି ନା ଚୁଟକିଙ୍କର ଟିକେ ଟେଲରରେ କାମ ଥିଲା, ତ ସେଥିପାଇଁ ଆମେ ଆସିଛୁ।
ଠିକ ଜାଣିଛନ୍ତି
କଣ ସେ କଣ କହିଥିଲେ ବା ତୋତେ?
କଣ?
ସେ କଣ
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏପଟେ କ'ଣ ଚାଲିଛି। ରାତି 11ଟା ବାଜିଲାଣି, ମୁଁ ଟାଇମ୍ ଦେଖାଉଛି ରାତି 10ଟା 43। ଏପଟେ ଚାଲିଛି କାରୁକାର୍ଯ୍ୟ। ଆମେ ଯାଇଥିଲୁ ଟିକେ ମାର୍କେଟ, ଚୁଟକିଙ୍କର ମୋର। ମାର୍କେଟ ଆସିକି ଚୁଟକିଙ୍କର କାମ ଥିଲା, ତାପରେ ଆମେ ଖାଇକି ଏପଟେ ଚୁଟକି ପୁଅ ପାଇଁ ଆଣିଥିଲେ ରଙ୍ଗୀନ କାଗଜ, ଅଠା ଆଉ ତାର ଏଇ ଉଲ୍ ସୂତା। ଉଲ୍ ସୂତାରେ ଘାସ ତିଆରି ହେଉଛି। कुछ भी कहाँ कहाँ से आते हैं।
ଆଉ କୋଉଥିରେ ସେଠି?
ପ୍ରୋଜେକ୍ଟ ଆଜି ଯାଏଁ କମ୍ପ୍ଲିଟ୍ ହେଇପାରିଲାନି। ହେଲା, 700 ବର୍ଷ ବିତିଗଲା, ହେଲେ ପ୍ରୋଜେକ୍ଟର ମୁଣ୍ଡି ମରା ହେଇପାରିଲା ନାହିଁ। ହଁ, ତ ଲାଷ୍ଟକୁ କିଏ ପ୍ରୋଜେକ୍ଟର ମୁଣ୍ଡି ମାରିବ କୁହ? ତମେ ଏଇ ପ୍ରୋଜେକ୍ଟର ମୁଣ୍ଡି ମାରିକି ବୋତଲ ପାଣିକୁ ଡେଇଁବ, ହେଲା? ମୁଁ ବୋତଲଟା ଥୋଉଛି, ହେଲା? ମୁଣ୍ଡି ମାରିକି ବୋତଲ ପାଣିକୁ ଡେଇଁବ ଆଜି। ଫ୍ରେଣ୍ଡସ୍, ପାଖାପାଖି ଏବେ ଟାଇମ୍ ହେଇଗଲାଣି 12ଟା 10-15, ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ମୁଁ ଦେଖାଉଛି କେତେ ସୁନ୍ଦର ଚୁଟକି କରୁଛନ୍ତି ଏପଟେ, ଦେଖନ୍ତୁ।
ମୁଁ କଣ ନାହିଁ।
ମାନେ ଏଇଗୁରା ତମେ କରୁଛ ଏଇ ଛୋଟ
ପୁଅର ଆଇଡିଆ, ମୁଁ ଖାଲି ତାକୁ ହେଲ୍ପ କରିଛି।
ହଁ, ଏଇ ଛୋଟ ଘରର ଆଇଡିଆ ତମର ନା। ଆଉ ଏପଟେ ଦେଖନ୍ତୁ, କୁଆଡ଼େ ଗଲା ବି ସେ ଗଛ? କାଇଁ ଗଛ ଲଗେଇନ ତ? ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଘର ହେଇଛି। ଆଉ ଏଠି ଛୋଟ ବିଲ୍ଡିଂ, ଆଉ ଏପଟେ ରାସ୍ତା ହେଇଛି। ୱାଓ, ପୁରା ବଢିଆ ହେଇଛି ରେ। ଆଉ ଏପଟେ ତିନି ପଟ ରାସ୍ତା ହବ, ପୁରା ବିଲ୍ଡିଂ। ଆଉ ବୁଲେଇ ଆଣିବି ଆପଣମାନଙ୍କୁ ଆଉ।
ଲଣ୍ଡନ, ଲଣ୍ଡନ ବ୍ରିଜ।
ଏଠି ଦେଖିପାରୁଥିବେ ଛୋଟ ଛୋଟ ଆହୁରି କେତେ ବିଲ୍ଡିଂ। ଏଠି ଗଛ, ଆଉ ଏଠି ଉଲ ସୂତାକୁ କାଟି ଦେଇଛନ୍ତି, ଘାସ କରିବେ ନା କଣ?
किसी ने भी कुछ भी अजीब नहीं देखा। गलतफहमी हुई होगी। तो किसी ने ऐसी जगह पे बर्फ देखी जहां बर्फ होनी ही नहीं चाहिए। हाँ, सही कह रहा हूँ ना मैं? कई लोगों को वो बात सच में अजीब लगेगी, है लेफ्टिनेंट जी? अगर वो बेवकूफ ना हो तो।
ଏଇ ଘରଟା ଏଇଠି ରହିବ ହେଲା।
ତାକୁ କହିଦିଅ, ସେ ଲଗେଇଦବ ସକାଳୁ 8ଟାରେ।
तुम सही कह रही हो।
ତତେ ନିଦ ଲାଗୁନି ନା? ବିରାଟ ବଡ ପ୍ରୋଜେକ୍ଟ କାମ ଚାଲିଛି, ନିଦ କଣ ମାରିବ?
और मुनीम से कह दो पैसे भेजने का इंतजाम करें।
ଆଉ ନିଦ ଲାଗୁନି ତ।
और अजूला, मैं इस पर भरोसा नहीं कर सकता।
ଆଉ କଣ? ଆଉ ତମେ ଖାଲି ଘାସ ବସେଇବ, ଗଛ ବସେଇବ, ହେଲା।
କମ୍ପ୍ଲିଟ୍ ହେଇଗଲା। ଆଉ କେବଳ ଘାସ ଫାସ କାମଟା କାଲି ତୁ କରିଦବୁ ଆଉ ହେଲା।
तुमने हमेशा हर चीज को सही तरीके से करने पर जोर दिया है और तुम्हारी इस खूबी की मैं इज्जत करता हूँ।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ସରିଗଲା କାମ। ଆହୁରି ପାଖାପାଖି 10% କାମ ଅଛି, ଯେଉଁଟାକି କାଲି ହବ ସକାଳୁ। ଏବେ 1 ବାଜିବ, ଶୋଇବା। କୋଉଠି ରଖିବି?
କବାଟ ଖୋଲ।
ବାଜିବ। ଏଇଟା ନେଇଯା।
କବାଟ ମିଳିଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ରୁମ୍ ପୁରା ଚୁଟକି ଘୋରେଇ ଦେଇକି ପୁରା ପଳେଇବେ ଏଇ ଖୁଣିଆ 10-15 ଦିନ ପାଇଁ ତାଙ୍କ ଘରକୁ। ସେଥିପାଇଁ ପୁରା ରୁମ୍ ସଜାଡ଼ି ଦେଇଛନ୍ତି, ଘୋରେଇ ଦେଇଛନ୍ତି, କେମିତି ଧୂଳି ନ ପଶିବ, ହେଲା କି? ଆଉ ଏଇ ରୁମ୍କୁ ଆଜିଠାରୁ ପୁରା ବାଏ ବାଏ କରିଦେବା, ହେଲା।
କ'ଣ ପାଇଁ ଘୋଡ଼େଇ ହେଇଛି କହୁନ ଆଗେ?
କୁହ।
ଏତେ ସାରା କ'ଣ ପାଇଁ ପରିଶ୍ରମ କରିକି ଏତେ ସାରା ଘୋଡ଼େଇଛି? କାହିଁକି ନା ତମେ ଜାଣିଛ, ମୁଁ ଏଇ 2-3 ଦିନ ଆଗରୁ ହେଲା ସଫାସଫି କରିଥିଲି। ହେଲା, ଆଜି ଦେଖିଲ ନା କେତେ ଧୂଳି ବାହାରିଲା ପୁଣି ସଫା କଲା ବେଳକୁ। ସଫା କରିକି ଯିମି, ଆସିଲା ବେଳକୁ ପୁଣି ନାସନା ହେଇଯାଇଥିବ ପୁରା ଧୂଳି।
ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ବ୍ୟାଗ୍ ପ୍ୟାକ୍, ଏଠି ଗୋଟେ ବ୍ୟାଗ୍। ଆହୁରି ଘରେ କ'ଣ ପରିବା ଫରିବା ସବୁ ଦେବେ, ସେଠି ଆଉ ଗୋଟେ ବ୍ୟାଗ୍ ପ୍ୟାକ୍ ହବ। ତ ଚୁଟକିଙ୍କର ମୋର ଆମେ ବାହାରି ଯିବୁ କାଲି ସକାଳୁ ସକାଳୁ ଚୁଟକିଙ୍କ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ତାପରେ କାଲିଠାରୁ ସେଠି ବ୍ଲଗ୍ ଆସିବ, ବହୁତ ମଜାମସ୍ତି ହବ।
କି ଖୁସି!
ଆଉ ଖୁସି ତ ଚୁଟକି ବହୁତ, ତାଙ୍କ ମୁହଁରୁ ଜାଣିପାରୁଥିବେ। ମୋ ଠାରୁ ତମେ ଟିକେ ଅଧିକ ଖୁସି ଥିବ ନା ଯେତେ ଯାହା ହେଲେ।
ତମ ତମ ମୁହଁଟା ଦେଖିନି, ତମେ ଖୁସି ଅଛ।
ତ ଆଜିର ବ୍ଲଗ୍ରେ ବାସ୍ ସେତିକି। ଆଉ ଚୁଟକି ତ ବହୁତ ଖୁସି ହେଇଯାଇଛନ୍ତି, ଆଉ କ'ଣ କହିବେ ନା କ'ଣ?
2.5 ମାସ ପରେ ଘରକୁ ଯିବି।
2.5 ମାସ ପରେ ବହୁତ ହେଇଗଲା ନୁ? ଯାଉନି, 6 ମାସ ପରେ ଯିବ। ହଁ, ଚୁଟକି ଡେଲି ବସି ବସି ଭାବି ଭାବି ଯେ ମା ପାଖକୁ ଯିମି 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 ଯିମି, ଫାଇନାଲି ଚୁଟକି ଯିବେ ତାଙ୍କ ମାଆଙ୍କ ପାଖକୁ। ତ ଦେଖିବା।
କେତେ ଦିନ ହେଲାଣି କହୁଛି ଯିମି ମାମା ପାଖକୁ।
ହଉ, ତ ଦେଖିବା କ'ଣ ସବୁ ହେଉଛି କାଲି। ତ କାଲିର ବ୍ଲଗ୍ ନିଶ୍ଚିନ୍ତ ଦେଖିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ like, comment, share, ସବସ୍କ୍ରାଇବ୍ କରିଦେବେ।
Like, comment, share, କରିଦେବେ।
ଆଉ କାଲିକା ବ୍ଲଗ୍ ଡାଇରେକ୍ଟ ରାସ୍ତାରେ ନା, ଏମିତି ନୁହଁ, ଏମିତି ହେଲେ ଫ୍ଲାଇଟ୍ ବୁଝିବି ତାରେ କ'ଣ ଏମିତି।
ଏମିତି ଏମିତି ନା, ଘ ଘ ଘ ଭୁମ୍ ଭୁମ୍ ବାଇକରେ।
ବାଇକ୍ରେ। ତ ବାଇକ୍ରେ ଯିବା କାଲି। ଆଉ କାଲି ଆମେ ସକାଳୁ ପ୍ଲାନିଂ କରୁଛୁ 6ଟା 7ଟା ଭିତରେ ବାହାରି ଯିବା ପାଇଁ, କାହିଁକିନା ଖରା ହେଉଛି ଆଉ 2 ଦିନ ହେଲା ବର୍ଷା ବି ହେଉଛି।
କାହିଁକିନା ଖରା
ତ ଦେଖିବା ଭଗବାନଙ୍କ ଇଚ୍ଛା କେତେବେଳେ ଯାଉଛୁ।
କେତେବେଳେ କଣ
ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।